ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ଆସନ୍ତା ପୌରାଞ୍ଚଳ ନିର୍ବାଚନରେ ପ୍ରାର୍ଥୀ ଦେବ ଆମ୍ ଆଦମୀ ପାଟି। ଗଜପତି ଜିଲ୍ଲାର ଉଭୟ ପାରଳାଖେମୁଣ୍ଡି ପୌର ପରିଷଦ ଏବଂ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନରେ ପ୍ରାର୍ଥୀ ଦେବ। ଏଥିପାଇଁ ଦଳ ପକ୍ଷରୁ ସମସ୍ତ ପ୍ରସ୍ତୁତି ଜାରି ରହିଥିବା ଶନିବାର ଦିନ ଓମ୍ ଶାନ୍ତି କଲୋନୀ ସ୍ଥିତ ଆପ୍ ଜିଲ୍ଲା ଆବାହକ ଶିଶିର ଭଞ୍ଜ ସାମନ୍ତଙ୍କ ବାସଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରାଯାଇଛି। ଦୁର୍ନୀତି ବିରୋଧରେ ଲଢ଼େଇ କରିବା ପାଇଁ ଦଳର ଯେଉଁ ଆଭିମୁଖ୍ୟ ରହିଛି, ତାହାକୁ ଆଧାର କରି ହିଁ ଦଳ ଏହି ନିର୍ବାଚନ ଲଢ଼ିବ ବୋଲି ଜିଲ୍ଲା ଆବାହକ ସୃଷ୍ଟି କରିଛନ୍ତି। ଏହା ସହ ରାଷ୍ଟ୍ର ନିର୍ମାଣ ପାଇଁ ତୃଣମୂଳ ସ୍ତରରୁ ସଦସ୍ୟତା ସଂଗ୍ରହ ଅଭିଯାନ ଜିଲ୍ଲାରେ ଆରମ୍ଭ ହୋଇଥିବା ବେଳେ ଅନେକ ବର୍ତ୍ତମାନ ସଦସ୍ୟତା ଗ୍ରହଣ କଲେଣି ଏବଂ ଏହି ପ୍ରକ୍ରିୟା ଆସନ୍ତା 23 ପର୍ଯ୍ୟନ୍ତ ଚାଲିବ ବୋଲି ସେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଆପ୍ ନେତା ପ୍ରଶାନ୍ତ ମିଶ୍ର, ଶୈଳବାଳା ପଣ୍ଡା, ଦେବେନ୍ଦ୍ର ନାଥ ଜମିଦାର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଟି କ୍ରିଷ୍ଣା, ସାଗର କଳିଙ୍ଗ ଓ ଲୋକନାଥ ଭୁକ୍ତା ପ୍ରମୁଖ ଦଳରେ ସାମିଲ ହୋଇଥିଲେ।
ମୁଖ୍ୟତଃ ଆଜିର ଯେଉଁ ଆମେ କାର୍ଯ୍ୟକ୍ରମ ରଖିଥିଲୁ, ସାମ୍ବାଦିକମାନଙ୍କୁ ଭାଇମାନଙ୍କୁ ଅନୁରୋଧ କରିଥିଲୁ ଆସିବା ପାଇଁ। ଆମର ଯେଉଁ ରାଷ୍ଟ୍ରୀୟ ସ୍ତରରେ ଦଳ ଯେଉଁ ନିଷ୍ପତ୍ତି କ୍ରମେ ରାଷ୍ଟ୍ର ନିର୍ମାଣ ଅଭିଯାନ ଆରମ୍ଭ ହୋଇଛି, ପୋଷ୍ଟର ମାଧ୍ୟମରେ, ମିସ୍କଲ୍ ମାଧ୍ୟମରେ ଅଧିକରୁ ଅଧିକ ଲୋକଙ୍କୁ ଦଳ ସହିତ ଯୋଡ଼ିବା ପାଇଁ ଆମର ଯେଉଁ ନିଷ୍ପତ୍ତି ହେଇଛି। ମୁଖ୍ୟତଃ ରାଷ୍ଟ୍ର ନିର୍ମାଣ କଥା ଆମେ ଏଇଥିପାଇଁ କହୁଛୁ, ଯେଉଁ ଦିଲ୍ଲୀ ସରକାର ଲୋକଙ୍କ ହିତରେ ଯେଉଁ ପ୍ରକାର ବିଭିନ୍ନ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ, ଇଲେକ୍ଟ୍ରିସିଟି, ଟ୍ରାନ୍ସପୋର୍ଟେସନ୍ ସବୁ କ୍ଷେତ୍ରରେ ଯେଉଁ ଅଭୂତପୂର୍ବ କାର୍ଯ୍ୟ କରିଛନ୍ତି, ତାହାର ମଡ଼େଲକୁ, ସେଇ ମଡ଼େଲକୁ ଆମେ ସବୁ କ୍ଷେତ୍ରରେ ପହଞ୍ଚାଇବୁ ଏବଂ ସେଇ କ୍ଷେତ୍ରରେ ରାଷ୍ଟ୍ର ନିର୍ମାଣ ହେବା ଉଚିତ ଯେ ଲୋକଙ୍କ ବେନିଫିଟରେ କାମ ହେଲେ ହିଁ ଦେଶ ଗଠନର ସମ୍ଭବ ହୋଇପାରିବ। ଏଇଥିପାଇଁ ଆମେ ଏଇ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଆଗାମୀ ସପ୍ତାହ ଭିତରେ ଆମେ ପୋଷ୍ଟର କାମ ସାରିବୁ। ତାପରେ ଯେଉଁ କଲ୍ ଆସିବ, ବିଭିନ୍ନ ଅଞ୍ଚଳରେ ଜନସଭା କରାଯିବ। ନୂଆ ଲୋକ ବି ଆମ ସହିତ ଯୋଡ଼ି ହେଉଛନ୍ତି, ବିଭିନ୍ନ ସ୍ତରରେ ଲୋକ ଆମ ସହିତ ଯୋଗାଯୋଗରେ ମଧ୍ୟ ଅଛନ୍ତି। ଆମେ ଗୋଟେ ଅଲ୍ଟରନେଟିଭ୍ ପଲିଟିକ୍ସ ଲୋକଙ୍କୁ ଦେବା ପାଇଁ ଆଗରୁ କଥା ଦେଇଛୁ, ସେଇ ଦିଗରେ ଆମର କାର୍ଯ୍ୟ ଚାଲିଛି। ତା ସଙ୍ଗେ ସଙ୍ଗେ ଦଳୀୟ ନିଷ୍ପତ୍ତି ଏବଂ ଆମର ପ୍ରଭାରୀ ଯିଏ ରାଜ୍ୟସଭା ସାଂସଦ ଦିଲ୍ଲୀ ସଞ୍ଜୟ ସିଂଙ୍କ ନେତୃତ୍ୱରେ ଆମ ଓଡ଼ିଶାରେ ଏବଂ ଗଜପତି ଜିଲ୍ଲାରେ ଆଗାମୀ ଅର୍ବାନ୍ ଲୋକାଲ୍ ବଡି ଇଲେକ୍ସନ୍, ପୌର ନିର୍ବାଚନରେ ଆମେ ଭାଗ ନେବୁ ଏବଂ ସବୁ ୱାର୍ଡ଼ରେ ପ୍ରାର୍ଥୀ, ଭଲ ପ୍ରାର୍ଥୀ ଦେବା ପାଇଁ ଆମେ ଚେଷ୍ଟା କରିବୁ ଆଉ ସେ ଦିଗରେ ପ୍ରସ୍ତୁତି ଆମର ଜାରି ରହିବ। ତା ସଙ୍ଗେ ସଙ୍ଗେ ଜିଲ୍ଲାର ବିଭିନ୍ନ ସମସ୍ୟା ଦିଗରେ ଦଳ ଅନୁଧ୍ୟାନ କରିବ ଏବଂ ଲୋକଙ୍କ ପ୍ରସଙ୍ଗକୁ ନେଇକି ସରକାର ପ୍ରଶାସନ ପାଖରେ ଦାବି ଉପସ୍ଥାପନା କରିବ, ଯେଉଁଠିକି ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟିସ୍ ଯେଉଁମାନେ ବଡ଼ ଦଳ, ବଡ଼ ନେତା ବୋଲି ଦାବି କରୁଛନ୍ତି, ସେମାନଙ୍କର କାର୍ଯ୍ୟଶୈଳୀ ଆଉ ଆମର ଯେଉଁ ସେବା ମନୋଭାବ ନେଇକି ଯେଉଁ କାମ ଅଛି ତାକୁ ନେଇକି ପବ୍ଲିକ ଡୋମେନରେ ଆମେ ରଖିବୁ। ସେ ଦିଗରେ ଆମର କାର୍ଯ୍ୟ ଜାରି ରହିବ। ସେ ଅନୁସାରେ ଆମର ପ୍ରସ୍ତୁତି ହେଇଛି। ଆଗାମୀ ରଣନୀତି ମାଧ୍ୟମରେ ଆପଣଙ୍କୁ ପୁଣି ଆମେ ଜଣେଇବୁ।
ଆଚ୍ଛା, ତୃଣମୂଳ ସ୍ତରରେ କ'ଣ ସବୁ ପ୍ରସ୍ତୁତି କରିବେ ଯେଉଁଟାକି ମେଜର ପାର୍ଟିଜକୁ ମୁକାବିଲା କରିବା ପାଇଁ?
ଦେଖନ୍ତୁ, ଯେଉଁ ଯେଉଁ ତୃଣମୂଳ ସ୍ତରରେ ଇସ୍ୟୁସ୍ ରହିଛି, ଏଗ୍ରିକଲଚର ହେଉ, ଟ୍ରାନ୍ସପୋର୍ଟେସନ୍ ହେଉ, ରାସ୍ତା କାମ ହେଉ, ଆମେ ମଝି ମଝିରେ ବିଭିନ୍ନ ଭିଲେଜକୁ ଯାଉଛୁ, ପଞ୍ଚାୟତ ଲେବୁଲରେ ଛୋଟ ଛୋଟ ଗାଁ ଗୁଡ଼ାକ ମଧ୍ୟ ଯାଇଥାଉଛୁ। ସେ ଅଞ୍ଚଳରେ ଗୋଟେ ବୈଠକ କରୁଛୁ ଲୋକଙ୍କୁ ନେଇକି, ତାଙ୍କର କମ୍ପ୍ଲିଟ୍ ଇସ୍ୟୁ ଉପରେ। ଆମେ ଅନେକ ଜାଗାରେ ବୁଗୁଡ଼ାରେ କରିଛୁ, ଯେଉଁଠିକି ଏବେ ନୂଆ ଘର ତିଆରି ହେଇଛି, ଆପଣ ଦେଖିପାରିବେ। ଗୋଟେ ସାହିରେ ସମ୍ପୂର୍ଣ୍ଣ ଭାବରେ ଘର ନଷ୍ଟ ହେଲେ ଘର ଗୋଟେ ବି ଇନ୍ଦିରା ଆବାସ କାହାକୁ ମିଳିନଥିଲା, ସେ ଉପରେ ମଧ୍ୟ କାମ ହେଇଛି। କାଶୀନଗରରେ ବି କାମ ହେଇଛି। ତା ବାଦେ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍ ପାଇଁ ଆମେ ଯେଉଁ ପ୍ରିପାରେସନ୍ କଥା କହୁଛୁ, ପ୍ରତି ୱାର୍ଡ଼ରେ, ପ୍ରତି ସାହିରେ ଆମର 4ରୁ 5 ଜଣ volunteer door to door visit କରିବେ। ସେଠି କିଛି ଲୋକଙ୍କ ସହିତ ତାଙ୍କର ସ୍ଥାନୀୟ ସମସ୍ୟାକୁ ନେଇକି ଆଲୋଚନା କରାଯିବ, ତାକୁ ନେଇ ଛୋଟ ଛୋଟ ସଭା କରାଯିବ। ସଭା ଏମିତି ପଇସା ଖର୍ଚ୍ଚ କରିକି ବଡ଼ ଧରଣର ସଭା ନୁହେଁ, ଲୋକଙ୍କ ସହିତ ଆଲୋଚନା ମାଧ୍ୟମରେ ସଭା ହେବ। ତା ଭିତରେ ତାଙ୍କର ଯାହା ତାଙ୍କର ଇନପୁଟ୍ ସେମାନେ ଦେବେ, ଏ ସମସ୍ୟା ତାର କ'ଣ କରାଯାଇପାରିବ, ଆଉଟପୁଟ୍ କେମିତି ବାହାରିବ, ତାର ରୂପରେଖ କେମିତି ତିଆରି ହେବ, ତା ଉପରେ ଆମେ ପ୍ରସ୍ତୁତି କରିବୁ। ଇଏ ଗୋଟେ ପ୍ରାଇମେରୀ ଷ୍ଟେଜ୍, ଯେଉଁ ଇଲେକ୍ସନ୍ ପ୍ରସ୍ତୁତି ପାଇଁ ଗ୍ରାସରୁଟ୍ ଲେବୁଲ୍ କଥା ଆମେ କହିଲୁ ସଂଗଠନର, ଏଇଟା ପ୍ରାଇମେରୀ ଷ୍ଟେଜ୍ ମ୍ୟୁନିସିପାଲିଟି କଥା ମୁଁ କହୁଛି। ନେକ୍ସଟ ଷ୍ଟେଜ୍ରେ ସବୁ ଇସ୍ୟୁ କଲେକ୍ଟ ହେଲା ପରେ ସେ ସେ ୱାର୍ଡ଼ରେ ଛୋଟ ଛୋଟ ସଭା ହେବ ଆଉ ସବୁ ୱାର୍ଡ଼ର ଲୋକଙ୍କୁ କିଛି ଯୋଡ଼ି ହେବେ। ତାଙ୍କୁ ନେଇକି ଆମର ଯିଏ ରାଜ୍ୟସଭା ସାଂସଦ ଅଛନ୍ତି ସିଏ ଆସିବେ ଆମର ପାରଳାଖେମୁଣ୍ଡି। ଏଠି ସେଇ ସବୁ ସମସ୍ୟାକୁ ନେଇକି ଲୋକଙ୍କ ସହିତ ବୈଠକ ମଧ୍ୟ କରାଯିବ। ତାପରେ ନିର୍ବାଚନ ଷ୍ଟେଜ୍ରେ କେଉଁ ପ୍ରକାର ପ୍ରଚାର ହୁଏ, ସେ ଅନୁସାରେ ଆମର ବିଭିନ୍ନ ଲିଫଲେଟ୍ ଆଉ ଲଜିଷ୍ଟିକ୍ସ ଇନଷ୍ଟ୍ରୁମେଣ୍ଟସ୍ ସବୁ ବ୍ୟବହାର କରାଯିବ।
ଆଉ ବର୍ତ୍ତମାନ ଯେତିକି ଆମେ ଅଛୁ ମ୍ୟୁନିସିପାଲିଟିରେ, 15ରୁ 20 ଆମର ସାଥୀ ଅଛନ୍ତି। ମୁଁ ମଧ୍ୟ ସେମାନଙ୍କ ସହିତ ଯାଉଛି। ଛୋଟ ମୋଟ ମାନେ ଗୋଷ୍ଠୀକୁ ନେଇକି ଆମର ବିଭିନ୍ନ ଆଲୋଚନା ହେଉଛି। ଆଉ କିଛି ରାଜନୈତିକ ଲୋକ ଯେଉଁମାନେ ବହୁତ ଦିନ ହେଲା ପଲିଟିକ୍ସରେ ଅଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଆମ୍ ଆଦମୀ ପାର୍ଟି ସହିତ ଆଗାମୀ ଦିନରେ ଯୋଡ଼ି ହେବେ। ଆଉ ସେଭଳିଆ କିଛି ଲୋକ ଅଛନ୍ତି, ଯେତେବେଳେ ଆମର ସେମାନେ ଆସିକି କମ୍ପ୍ଲିଟଲି ଆମ ସହିତ କନେକ୍ଟ ହେବେ, ସେତେବେଳେ ଆମେ ଆପଣଙ୍କୁ ଜଣେଇବୁ କେଉଁମାନେ ସବୁ ଆମ ସହିତ ସାମିଲ ହେବେ।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।